ଚୁଲିଭଙ୍ଗା ଘଟଣାକୁ ବିତିଲାଣି 2 ଦିନ, ହେଲେ ଧରାପଡ଼ିନାହାନ୍ତି ଏଭଳି ଅଭାବନୀୟ କାଣ୍ଡ ଭିଆଇଥିବା ଅଭିଯୁକ୍ତ। ଆଉ ଏହାରି ଭିତରେ ଶ୍ରୀମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ସବୁଠି ଚର୍ଚ୍ଚା ଆଉ ନିନ୍ଦା। ଘଟଣା ଦିନ ଅର୍ଥାତ୍ 2 ତାରିଖ ରାତିରେ ରୋଷ ଘରେ ପଡ଼ିନଥିଲା ତାଲା। ବଡ଼ସିଂହାର ଭୋଗ ପରେ ରୋଷ ପାଇକ, ଧୋପଖାଳୁଆ, ଅଙ୍ଗାରୁଆ ଓ ରବାଡ଼ିଆ ରୋଷଘର କାର୍ଯ୍ୟ ସାରିବା ପରେ ରୋଷ ଦୁଆରୀ ତାଲା ପକାଇ ଗାରଦରେ ଚାବି ଜମା ଦେଇଥାନ୍ତି। ହେଲେ ସେଦିନ ତାହା ହୋଇନଥିଲା, ଯାହାଫଳରେ ରୋଷଘର ଦ୍ୱାର କତା ଦଉଡ଼ିରେ ବନ୍ଧା ହୋଇଥିବାରୁ ଦୁର୍ବୃତ୍ତ ପ୍ରବେଶ କରି ଚୁଲି ଭାଙ୍ଗିଲେ। ପରେ ରୋଷଘରୁ ବାହାରି ମୁଦୁଲି ଦ୍ୱାର ଦେଇ ନାଟମଣ୍ଡପକୁ ପ୍ରବେଶ କରିଥିବା ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡୁଛି। ଶ୍ରୀମନ୍ଦିର ଶୋଧ କରୁଥିବା 4 ଜେଟିପି ତାକୁ ଧରି ରାତି 1:25ରେ ସିଂହଦ୍ୱାର ବାହାରେ ଛାଡ଼ି ଦେଇଥିଲେ। ଆଉ ରାତି 1:15ରେ ଚୁଲିଭଙ୍ଗା ନେଇ ଗାରଦରେ ଧୋପଖାଳ ସେବାୟତ ଅଭିଯୋଗ କରିଥିଲେ। ଏମିତିକି ଏହି ଅଭିଯୋଗ ପାଇବା ପରେ ଶ୍ରୀମନ୍ଦିର କମାଣ୍ଡର ରାତି 3ଟା ବେଳେ ନିଜେ ରୋଷଶାଳାକୁ ଯାଇ ତଦନ୍ତ କରିଥିବା ସିସିଟିଭିରୁ ସ୍ପଷ୍ଟ ହୋଇଛି।
ରାତି 1:15 ମିନିଟ୍ 18 ମିନିଟ୍ରେ ଶ୍ରୀମନ୍ଦିର ଶୋଧ ହେଲା ପରେ ଏଇଭଳିଆ ଜଣେ ବ୍ୟକ୍ତି ମନ୍ଦିରରେ କେମିତି ଆସିଲା, ଇଏ ଆମ ମନରେ ମଧ୍ୟ ସେଠି ପ୍ରଶ୍ନ ଆସିଲା। ତେଣୁ ଆମର ଯେଉଁ ଶ୍ରୀମନ୍ଦିର ଯେଉଁ ବ୍ୟବସ୍ଥା ଅଛି, ଶୋଧ ବ୍ୟବସ୍ଥାରେ ନିଶ୍ଚିନ୍ତ ଭାବରେ କେଉଁଠି ଢିଲା ଅଛି।
ତାର ଯେଉଁ ଆଟିଚ୍ୟୁଡ଼ ଦେଖାଯାଉଛି, ଆମର ଯେଉଁ ମନ୍ଦିର ଭିତରେ ରୋଷ ଭିତରେ ଯେଉଁ ହଳଦିଆ କଲର ଲାଗିଛି, ତା ସାର୍ଟ ଫାର୍ଟ ସବୁ ହଳଦିଆ କଲର ଏବଂ ହାତ ପଟ ମାଟି ସବୁ ଇତ୍ୟାଦି ହେଇଛି। ତେଣୁ ସେଇ ପ୍ରକାର ଅନୁମାନ କରାଯାଉଛି ସେଇ ଲୋକ ଏବଂ ବିକାରଗ୍ରସ୍ତ ଲୋକ ନିଶ୍ଚିତ ଭାବରେ, ନହେଲେ 45ଟା ଚୁଲି ଭାଙ୍ଗିକିରି ସେମାନେ ସ୍ୱଚ୍ଛ ସ୍ୱତନ୍ତ୍ରରେ ସେମାନେ ବୁଲିବା ଏବଂ ତାପରେ ଯାଇକିରି ଜୟ ବିଜୟ ଦ୍ୱାରା ମୁଣ୍ଡିଆ ମାରିବା ଏବଂ ବେହରଣ ଭିତରେ ବୁଲିବା, ଏଇ ପ୍ରକାର କାର୍ଯ୍ୟରୁ ଜଣାପଡ଼ୁଛି ସେ ଏକ ବିକାରଗ୍ରସ୍ତ ବ୍ୟକ୍ତି।
ନାରାୟଣ ମୂର୍ତ୍ତି ଚୋରି ହେଇଥିଲା ଦକ୍ଷିଣୀ ଘର ଭିତରୁ। ଏଇଟା ଦ୍ୱିତୀୟ ଘଟଣା। ଇଏ ଗୋଟେ ସ୍ପର୍ଶକାତର ବିଷୟ ଏବଂ ଓଡ଼ିଆମାନଙ୍କର ଅସ୍ମିତା ଉପରେ ନିଶ୍ଚିତ ଭାବରେ ଇଏ ଗୋଟେ ଆସିଛି କଥା ଆସିଛି, ପ୍ରଶ୍ନ ଉଠୁଛି। ତେଣୁ ସରକାର ଏ ବାବଦରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ମାତ୍ର ସେଦିନ ଗାରଦ ଅଧିକାରୀ, ଶ୍ରୀମନ୍ଦିର କମାଣ୍ଡର ଘଟଣା ସମ୍ପର୍କରେ ଅବଗତ ଥିବାବେଳେ କାହିଁକି ତତ୍ପରତା ଦେଖାଇଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମହାସୁଆର ନିଯୋଗ ସଭାପତି ଓ ପରିଚାଳନା କମିଟି ସଦସ୍ୟ। ରୋଷଘର ଚୁଲିଭଙ୍ଗା ଘଟଣା ପରେ ଶ୍ରୀମନ୍ଦିରରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ରୋଷଘରେ କତା ଦଉଡ଼ି ବଦଳରେ ପଡ଼ିଛି ତାଲା। ରାତିରେ ସୁରକ୍ଷା ପାଇଁ ଜେଟିପିଙ୍କ ସହ ନିୟୋଜିତ ହୋଇଛନ୍ତି ଓଡ଼ିଶା ପୋଲିସର ଏକ ସେକ୍ସନ ଫୋର୍ସ। ସେପଟେ ଶ୍ରୀମନ୍ଦିରରେ କେଉଁ କେଉଁ ସ୍ଥାନରେ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି ଲଗାଯିବ, ଜିଲ୍ଲାପାଳ ସେନେଇ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଉ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଏସ୍ଓପି କରାଯିବ ବୋଲି କହିଛନ୍ତି। ଏଥିସହ ଚୁଲିଭଙ୍ଗା ଘଟଣାରେ 4 ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ସହ ଜେରା କରାଯାଇଥିବା ବେଳେ ଗାରଦ ଅଧିକାରୀ ଓ ଶ୍ରୀମନ୍ଦିର କମାଣ୍ଡରଙ୍କୁ ମଧ୍ୟ ଜେରା କରାଯିବ।
ଆମର जो इन्वेस्टिगेशन ଚାଲିଛି एज ऑफ now, जो सीसीटीवी फुटेज ରେ जो ଆସିଛି, जो 4 ଜଣ ତାଙ୍କର ଏକ୍ଜାମିନେସନ କାଲି ହେଇଛି। ଆଜି जो ଅଲଗା ଲୋକ ସେଠି ଡ୍ୟୁଟିରେ ଥିବେ, ଯୋଉଠି ସେ ଯାଇଛି, ତାର ଏକ୍ଜାମିନେସନ ଆମେ କରୁଛୁ, ତାଙ୍କର ଆମେ ହେଲ୍ପ ନେଉଛୁ। और ବାକି जो ଆପଣ କହୁଛନ୍ତି, ସେଟା जो କଲେକ୍ଟର ଅର୍ଡର କରିଛନ୍ତି ଇଣ୍ଟରନାଲ ଇନକ୍ୱାରି, ସେଟା ବି ପ୍ରୋଗ୍ରେସନରେ ଅଛି। और ପ୍ରାଇମେରିଲି ଆମେ जो ଜେଟିପି जो 4 ଜଣ ଅଛନ୍ତି, ତାକୁ ପଚରା ବଚରା ପାଇଁ କାଲି ବି ଡକା ହେଇଥିଲା, ଆଜି ବି ତାରା ଆମେ ନେକ୍ସଟ ଡେ ତାକୁ ଆମେ ପଚାରି।
ପୁଲିସର ଯେଉଁ କେସ୍ ଇନଭେଷ୍ଟିଗେସନ୍ ଅଛି, ସେ ବି ପୁରା ସ୍ପିଡିଲି ମ୍ୟାନରରେ ଚାଲିଛି। ସେମାନେ ସିସିଟିଭି ଫୁଟେଜରୁ କ୍ଲୁଜ୍ ବି ପାଉଛନ୍ତି, ସେଟାକୁ ଏକ୍ଜାମିନ୍ ବି କରୁଛନ୍ତି। ତା ଛଡ଼ା ଆମର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ଅଲରେଡ଼ି ପୁଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ ଅଛି, ବଟ୍ ଆମେ ସେ ଘଟଣାକୁ ଆଖି ନଜର ରଖି କରିକି ଗୋଟେ ଏସ୍ଓପି ବି ରିଭାଇଜ୍ କରୁଛୁ। ଯେଉଁ ଅଲରେଡ଼ି ଷ୍ଟାଣ୍ଡିଂ ଏସ୍ଓପି ଅଛି, ସେଥିରେ और ତାକୁ ଷ୍ଟ୍ରେନ୍ଥେନ୍ କରୁଛୁ।
ତେବେ ସନ୍ଦିଗ୍ଧକୁ ଧରିବା ପାଇଁ ପୁରୀ ସହର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୁରୀ ପୋଲିସର 5 ଜଣିଆ ଟିମ୍। ଘଟଣାକୁ 2 ଦିନ ବିତିଥିବା ବେଳେ ସନ୍ଦିଗ୍ଧ ସେବାୟତ କି ଅଣସେବାୟତ ତାହା ସ୍ପଷ୍ଟ ହୋଇପାରିନାହିଁ। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।